ମଧ୍ୟାହ୍ନ, ବର୍ତ୍ତମାନ 2ଟା 22 ମିନିଟ୍। ଇଏ ଭଇଁସା ଗାଁ, ଗ୍ରାମ, ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ରୁ ପ୍ରାୟ 6-7 କିଲୋମିଟର ଆଗକୁ ବଢ଼ି ସାରିଛି। ଏଠି ଗୋଟେ ଜଗନ୍ନାଥ ମନ୍ଦିର, ମୁଁ ଟିକେ ଦୂରରୁ ଦେଖିଲି, ବଡ଼ ମନ୍ଦିରଟେ ଦେଖାଗଲା। ପାଖକୁ ଆସିଲା ପରେ ଜାଣିଲି ଇଏ ଜଗନ୍ନାଥ ମନ୍ଦିର। ଭଗବାନଙ୍କର ପହଡ଼ ବର୍ତ୍ତମାନ ହେଇଛି, ତ ଦର୍ଶନ ତ ହେଇପାରିବ ନାହିଁ, କିନ୍ତୁ କିଛି ସମୟ ତ ଏ ଭିତରେ ବସିପାରିବା, ଇଏ ଚିନ୍ତା କରିକି ମୁଁ ଭିତରେ ପ୍ରବେଶ କରିଛି। ଏଠାକୁ ଆସିଲା ପରେ ଗୋଟେ ସ୍ମୃତିରେ ରହିଲା ପରି ଗୋଟେ ରଚନା କରିଛି, ଭଇଁସା ଜଗନ୍ନାଥ ଅଷ୍ଟକ। ମୁଁ ସବୁବେଳେ ସଂସ୍କୃତରେ ରଚନା କରିବାକୁ ଭଲ ପାଏ, କିନ୍ତୁ ମୋର ମାତୃଭାଷାକୁ ତ ମୁଁ ଛାଡ଼ିବାକୁ ଇଚ୍ଛା କରେନି। ମୋର ତ ଜୀବନରେ ରକ୍ତରେ ମାତୃଭାଷା ରହିଛି। ତେଣୁ ସଂସ୍କୃତ ଅର୍ ଓଡ଼ିଆ ଉଭୟଙ୍କୁ ଏକ ପ୍ରକାର ଏକ ଦୃଷ୍ଟିରେ ରଖି ମୁଁ ରଚନା କରୁଛି। ଆଶା ଆପଣମାନଙ୍କୁ ଭଲ ଲାଗିବ। ମୁଁ ଏଇଠିର ପରିବେଶ ଦେଖେଇ ମୁଁ ପାଠ କରିବି, ଆପଣଙ୍କୁ ଏ ପରିବେଶ ଦେଖେଇବି। ନୀଳାଚଳ ନିବାସ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ର ଜଗନ୍ନାଥାୟ ନମୋ ନମଃ। ଓಂ ଗଣାନାଂ ତ୍ୱା ଗଣପତି ଗୁଂ ହବାମହେ, ପ୍ରିୟାଣଂ ତ୍ୱା ପ୍ରିୟପତି ଗୁଂ ହବା, ନିଧୀନାଂ ତ୍ୱା ନିଧିପତି ଗୁଂ ହବାମହେ, ବସୋ ମାମ। ଓಂ ସୂର୍ଯ୍ୟନାରାୟଣାୟ ନମୋ ନମଃ। ଓಂ ହନୁମତେ ନମୋ ହନୁମତେ ନମୋ ନମଃ। ଜୟ ବିଜୟ ପ୍ରଭୁ। ଭଇଁସା ଜଗନ୍ନାଥ ଅଷ୍ଟକ। ଆଜି ମଙ୍ଗଳବାର, 23 ସେପ୍ଟେମ୍ବର 2025। ଭରସାରେ ଆଜ ଭରସିଣ ମୁହିଁ ବିଶ୍ରାମୟୀ ଜଗନ୍ନାଥେ। ଭରସାର ଯୋଗ୍ୟ ଭଗବାନ ଜଗା, ଭାଗ୍ୟ ଡୋରି ତାଙ୍କ ହାତେ। ଇଂରେଜୀ ଶାସନ ଇଂଲଣ୍ଡ ଚାଲିଲା, ଇଂରେଜୀ ଭାଷା ଜୀବିତା। ଇଂରେଜୀ ଅଙ୍କକୁ ଇଂରେଜୀରେ କୁହେ ଇଂରେଜୀ ପଢ଼ୁଆ ସୂତା। ଷଡ଼େଇ କଳାମ ଖରସୁଆଁ ଗ୍ରାମ କୁଟିଆ ଦକ୍ଷିଣ ଭୂମି। ଷଣ୍ଢୁଆସି ମୋଡ଼ି ଭିଡ଼ି କରି ରଖି ପଡ଼ୋଶୀ ରାଇଜ ସ୍ୱାମୀ। ଜଗନ୍ନାଥ ଦିନେ କଳା ପାହାଡ଼ର ଦୁର୍ଦ୍ଧର୍ଷ ହିଂସ୍ରକ ମତି। ଜାଣି ଜାଣି ସେ ଲୁଚକାଳି ପରା ବୁଲିଥିଲେ ରାତି ରାତି। ଗହନ କଥା ଏ ରହିଛି ଉତ୍କଳେ ଜଗନ୍ନାଥଙ୍କ ମହିମା। ଗାଇବାକୁ ଗାଥା କିଏ ବା ସମର୍ଥ, ଭାସିବା ନୁହେଁ ତ ଜମା। ନାହିଁ ନାହିଁ ଏଠି ଅଛି ଚିନ୍ତା କିଛି ଉତ୍କଳ ବିକଳ ମତି। ନର୍ମଦାରୁ ଗଙ୍ଗା ସରସ୍ୱତୀ ଯାଏଁ ପଦଯାତ୍ରା ମୋ ସମ୍ମତି। ସ୍ଥାନ କାଳ ପାତ୍ର ଅନୁଯାୟୀ ଯାହା ପ୍ରାପ୍ତ ହୁଏ ତାହା ଜାଣ। ସ୍ଥାନ ପୁଣ୍ୟବଳ କାଳ କର୍ମ ବଳ ପାତ୍ରର ପାତ୍ରତା ଗୁଣ। ସ୍ଥାନ କାଳ ପାତ୍ର ଅନୁଯାୟୀ ଯାହା ପ୍ରାପ୍ତ ହୁଏ ତାହା ଜାଣ। ସ୍ଥାନ ପୁଣ୍ୟବଳ କାଳ କର୍ମ ବଳ ପାତ୍ରର ପାତ୍ରତା ଗୁଣ। ଅଛି ଅଛି ଏଠି ସବୁ କିଛି ଅଛି, ଅଛି କିନ୍ତୁ ଦୃଷ୍ଟି ଶୂନ୍ୟ। ଅଚିରେ ମିଳିବ ଅନ୍ତରେ ଭଜିଲେ ଓମ୍ ଶ୍ରୀ ଜଗନ୍ନାଥ ବାଣୀ। ଅଛି ଅଛି ଏଠି ସବୁ କିଛି ଅଛି, ଅଛି କିନ୍ତୁ ଦୃଷ୍ଟି ଶୂନ୍ୟ। ଅଚିରେ ମିଳିବ ଅନ୍ତରେ ଭଜିଲେ ଓମ୍ ଶ୍ରୀ ଜଗନ୍ନାଥ ବାଣୀ। ଷଡ଼ଶତ୍ରୁଧାରୀ କଳିର ପୁରୁଷ ଅଷ୍ଟ ଅଙ୍ଗ ପୀଡ଼ାକାରୀ। ଶତ୍ରୁ ସବୁଠାରୁ ଅହଙ୍କାରୀ ଗୁଣ ମାରି ମାରେ ଅହଙ୍କାରୀ। ଷଡ଼ଶତ୍ରୁଧାରୀ କଳିର ପୁରୁଷ ଅଷ୍ଟ ଅଙ୍ଗ ପୀଡ଼ାକାରୀ।
ଶତ୍ରୁ ସବୁଠାରୁ ଅହଙ୍କାରୀ ଗୁଣ ମାରି ମରେ ଅହଙ୍କାରୀ। କରୁଛି ରଚନା ଭଇଁସା ଗ୍ରାମରେ ଜଗନ୍ନାଥଙ୍କ ଅଷ୍ଟକ। ବଙ୍ଗଳା ଶ୍ରୀ ଛନ୍ଦ ସଂସ୍କୃତ ମତିରେ ଜଗତ ଭାଷା ଭାଷକ। କରୁଛି ରଚନା ଭଇଁସା ଗ୍ରାମରେ ଜଗନ୍ନାଥଙ୍କ ଅଷ୍ଟକ। ବଙ୍ଗଳା ଶ୍ରୀ ଛନ୍ଦ ସଂସ୍କୃତ ମତିରେ ଜଗତ ଭାଷା ଭାଷକ। ଭରସାରେ ଆଜ ଭରସିଣ ମୁହିଁ ବିଶ୍ରାମଇ ଜଗନ୍ନାଥେ। ଭରସାର ଯୋଗ୍ୟ ଭଗବାନ ଜଗ ଭାଗ୍ୟ ଡୋରି ତାଙ୍କ ହାତେ। ଷଢ଼େଇକଳା ମଖର ସୁଆଁ ଗ୍ରାମ କୋଟିଆ ଦକ୍ଷିଣ ଭୂମି। ଷଣ୍ଡୁ ଆସି ମୁଡ଼ି ଭିଡ଼ି କରି ରଖି ପଡ଼ୋଶୀ ରାଜ୍ୟ ସ୍ୱାମୀ। ଜଗନ୍ନାଥ ଦିନେ କଳା ପାହାଡ଼ର ଦୁର୍ଦ୍ଧର୍ଷ ହିଂସ୍ରକ ମତି। ଜାଣି ଜାଣି ସେ ଲୁଚକାଳି ପରା ବୁଲିଥିଲେ ରାତି ରାତି। ଗହନ କଥା ରହିଛି ଉତ୍କଳ ଜଗନ୍ନାଥଙ୍କ ମହିମା। ଗାଇବାକୁ ଗାଥା କିଏ ବା ସମର୍ଥ, ଭାସିବା ନୁହେଁ ତ ଜମା। ନାହିଁ ନାହିଁ ଏଠି ଅଛି ଚିନ୍ତା କିଛି ଉତ୍କଳ ବିକଳ ମତି। ନର୍ମଦାରୁ ଗଙ୍ଗା ସରସ୍ୱତୀ ଯାଏ ପଦଯାତ୍ରା ମୋ ସନ୍ମତି। ନାହିଁ ନାହିଁ ଏଠି ଅଛି ଚିନ୍ତା କିଛି ଉତ୍କଳ ବିକଳ ମତି। ନର୍ମଦାରୁ ଗଙ୍ଗା ସରସ୍ୱତୀ ଯାଏ ପଦଯାତ୍ରା ମୋ ସନ୍ମତି। ଏଇ ଯେଉଁ ରଚନାଟି ମୁଁ କଲି, ଏଠାରେ ସମସ୍ତ ବିଷୟକୁ ମୁଁ ଉପସ୍ଥାପନ କରିଛି। ଯେପରିକି ଇଂରେଜୀ ତ ବର୍ତ୍ତମାନ ଆମମାନଙ୍କଠୁ ଛାଡ଼ି ଚାଲିଗଲେଣି, କିନ୍ତୁ ଆମେ ଇଂରେଜୀ ଭାଷାକୁ ଭୁଲି ପାରୁନା। ଇଂରେଜୀ ଜରୁର ଆବଶ୍ୟକତା ଅଛି। ଯଦି ଆମେ ଇଂରେଜୀ ଟିକେ ନ ପଢ଼ିବା, ତାହେଲେ ବିଶ୍ୱରେ ଆମେ ନିଚା ହୋଇଯିବା, ସତ କଥା। କିନ୍ତୁ ଇଂରେଜୀକୁ ଆମେ ଘରେ ବି ଖାଇଲା ବେଳୁ, ବସିଲା ବେଳୁ ଚୋବେଇବା, ତେବେ ନିଜର ମାତୃଭାଷା ପ୍ରତି ଯେଉଁ ମାତୃଭାଷାର ଅସ୍ମିତା, ସେଠି କେଉଁଠି ନା କେଉଁଠି ଟିକେ ତ୍ରୁଟି ହୋଇଯାଉଛି। ଆଜି ମୁଁ ବଦ୍ରିନାଥରୁ ଏଠାକୁ ଆସିବାକୁ କେତେ କିଲୋମିଟର ହେଲା, ମୁଁ ମାନଚିତ୍ରରେ ଦେଖାଉଥିଲି। ପିଲାମାନେ ଆସିକି ଥିଲେ ମୋ ପାଖରେ। ଗୋଟେ ଛୋଟ ଝିଅଟି ବି ଆସିଥିଲା, ସବୁ 5 କ୍ଲାସ୍ ପଢ଼ୁଛି। 4, 3, 2 ଏମିତି ସବୁ ପଢ଼ୁଛନ୍ତି, ଭାଇ ଭଉଣୀ ତିନିଟା। ତ ସେ ଛୋଟ ଝିଅଟି ଜଣେ 1514କୁ 2 କ୍ଲାସ୍ ପଢ଼ିବା ପିଲାଟା 1 ଲକ୍ଷ କହୁଥିଲା। 3 ପଢ଼ୁଥିବା ପୁଅଟି 1514 କହିଲା। କିନ୍ତୁ ଛୋଟ ଝିଅଟି, 4 ପଢ଼ିବା ଝିଅଟି, ସେ ଟିକିଏ ବୁଦ୍ଧିମତୀ, କହିଲା 1514। ମୁଁ ଯୁଆଡ଼େ ଯାଏ, କିଛିଟା ବିଷୟ ଦେଖେ, ଅନୁଭବ କରେ, ତାକୁ ହିଁ ମୁଁ ଭିଡ଼ିଓ ବନାଏ। और ଦେଖିଲି, ଯେହେତୁ ବିଚ୍ଛିନ୍ନାଞ୍ଚଳ ଦେଇ ଆମେ ସବୁ ଗତି କରୁଛେ, ତେଣୁ କିଛି କିଛି ଆମର ରାଜ୍ୟର ଅଂଶ ପଡ଼ୋଶୀ ରାଜ୍ୟର ହାତରେ ଅଛି। ଆମେ ଚାହିଁକି ମଧ୍ୟ ତାକୁ ଆଣିପାରୁନା। ଏସବୁ ଜିନିଷ ଯେତେବେଳେ ପଦଯାତ୍ରା ସମୟରେ ଆମେ ଚାଲୁଛୁ, ମୁଁ ସରସ୍ୱତୀ ନଦୀ ତଟରୁ ଚାଲି ଚାଲି ଆସୁଛି ବଦ୍ରିନାଥର। ତେଣୁ ପ୍ରତ୍ୟେକ ଜାଗାରେ ମୁଁ ଯେଉଁ ଭାବ ପାଉଛି, ତାକୁ ନେଇକି ହିଁ ଭିଡ଼ିଓ ବନାଉଛି ମୁଁ। ଧର୍ମ କହିଲେ କିଛି ଲୋକ ଭାବନ୍ତି ଆମେ କିଛି ଦାନ ଧର୍ମ କରିଦେଲେ ଆମର ଧର୍ମ ହେଇଯିବ। କିଛି ଲୋକ କହନ୍ତି, ଆରେ କାହାକୁ ଖୁଆଇଦେଲେ କ'ଣ ଆମର ଲାଭ ହେଇଯିବ? ତ ଏ ଧର୍ମ କାହାର ବ୍ୟକ୍ତିଗତ ଗୋଟେ କିଣା ବିକାର ଜିନିଷ ନୁହଁ। ଧର୍ମ ପ୍ରତ୍ୟେକଙ୍କର ଗୋଟେ ମାନବୀୟ ମୂଲ୍ୟବୋଧ ଅଛି। ମାନବୀୟ ମୂଲ୍ୟବୋଧକୁ ବୁଝି ତାକୁ ସମୟ ଅନୁସାରେ କାର୍ଯ୍ୟରେ ପରିଣତ କରିବା ହିଁ ଧର୍ମ ଅଟେ। କେବଳ ପୂଜା ପାଠ, କାହାକୁ ଦାନ ଧର୍ମ କରିଦେଲେ ଧର୍ମ ନୁହଁ। ଇଏ ମାନବ ଧର୍ମ। ମୁଁ ଯଦି ରାସ୍ତାରେ ଚାଲୁଛି, ମୁଁ ଯେମିତି ଭୋକା, ତେଣୁ ଯାହାକୁ ଅନ୍ୟକୁ କାହାକୁ ଦେଖିଲେ ସମ୍ଭବତଃ ସିଏ ବି ଭୋକା ହୋଇଥିବ, ଭୋକିଲା ହେଇଥିବ।
ଏହିପରି ଚିନ୍ତାଧାରା, ମାନବୀୟ ଗୁଣ ଯଦି ନ ରହେ, ଆପଣ କେତେ ପଣ୍ଡିତ ହୁଅନ୍ତୁ, ଆପଣଙ୍କୁ କିଏ ପଚାରିବେନି। ଇଏ ଯେଉଁ ମାନବ ମୂଲ୍ୟବୋଧ ପ୍ରଥମେ ଗ୍ରହଣ କରିବା ଉଚିତ। ଏଇ ଜିନିଷଟିକୁ ମୁଁ ଯୁଆଡ଼େ ଯାଏ, ଯେଉଁମାନଙ୍କ ଠାରୁ କିଛି ପାଏ, ସେମାନଙ୍କୁ ସେମାନଙ୍କର ସେ ଭାବଟିକୁ ମୁଁ ମୋର ଭାଷାରେ ଭାଷାନ୍ତର କରି ମୁଁ ଭିଡ଼ିଓ ଆକାରରେ ଆପଣମାନଙ୍କ ପାଖକୁ ପଠାଉଛି। ଅନ୍ୟ କିଛି ନୁହଁ, ଏଠାରେ ମୋର ପାଣ୍ଡିତ୍ୟ ଦେଖାଇବାର ନୁହଁ କି କାହାରିକୁ କଟୁ ବଚନରେ କିଛି କହି କାହା ମନକୁ ଦୁଃଖ ଦେବା ବି ମୋର ଉଦ୍ଦେଶ୍ୟ ନୁହଁ। ଓମ୍ ଶ୍ରୀ ହରି ନାରାୟଣ ନମଃ।